ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଘରୋଇ କଳହକୁ କେନ୍ଦ୍ର କରି କଟୁରୀରେ ଭାଇକୁ ହାଣିଲା ଭାଇ, ତିନି ଜଣ ଗୁରୁତର। ଘରୋଇ କଳହକୁ କେନ୍ଦ୍ର କରି କଟୁରୀରେ ଭାଇକୁ ହାଣିଲା ଭାଇ, ଏଥିରେ ତିନି ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମର ସୁଶାନ୍ତ ଗିରି ଆଜି ସନ୍ଧ୍ୟାରେ କୌଣସି କଥାକୁ ନେଇ ତାଙ୍କ ମାଙ୍କ ସହ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସୁଶାନ୍ତ ତାଙ୍କ ମାଙ୍କୁ ଆକ୍ରମଣ କରିବା ସହ ତାଙ୍କ ମୁଣ୍ଡକୁ ଏକ କଟୁରୀରେ ହାଣି ଦେଇଥିଲେ। ମାଙ୍କୁ ଉଦ୍ଧାର କରିବାକୁ ଯାଇ ସୁଶାନ୍ତଙ୍କ ଭାଉଜ କବିତା ଗିରି ମଧ୍ୟ ଆକ୍ରମଣରେ ଗୁରୁତର ଭାବେ ଆହତ ହୋଇଛନ୍ତି। ମା ସାବିତ୍ରୀ ଗିରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଚିତ୍କାର କରୁଥିବା ବେଳେ ବଡ଼ ଭାଇ ଗୋପାଳ ଗିରି ପହଞ୍ଚି ସୁଶାନ୍ତଙ୍କୁ କ'ଣ ପାଇଁ ଆକ୍ରମଣ କଲୁ ପଚାରିବାରୁ ସେ ଗୋପାଳଙ୍କୁ ମଧ୍ୟ ଗାଳିଗୁଲଜ ଏବଂ ଆକ୍ରମଣ କରିଥିଲେ। ଗୋପାଳ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ କଟୁରୀରେ ସୁଶାନ୍ତଙ୍କ ମୁଣ୍ଡକୁ ହାଣି ଦେଇଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଲଙ୍ଗଳେଶ୍ୱର ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ସିଙ୍ଗଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋପାଳ ଗିରିଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି।
ଟିକେ ନାଁ କହିବେ?
ଚୈତନ୍ୟ ପ୍ରଧାନ।
ଘର କୋଉଠି?
କୁସୁଡିହା।
ଇଏ କ'ଣ ଘଟଣା ହେଇଛି କହିବେ ଟିକେ ସମ୍ପର୍କରେ?
ଏ ଘଟଣା ସମ୍ପର୍କରେ ମୁଁ ଆଜ୍ଞା ଜାଣି କିଛି ଜାଣେନି। ଏଠି ଆସିକି ଦେଖିଲାକୁ ମୋ ଝିଅକୁ ଏମିତି ହାଣା ହେଇଛି। ଜୋଇଁ ମୋତେ ଫୋନ୍ କରି କହିଥିଲେ, ତୁମେ ଶୀଘ୍ର ବସ୍ତା ଚାଲ। ତାପରେ ଫେରେ ମୋ ପୁଅକୁ କହିଲେ ତୁମେ ଲଙ୍ଗଳେଶ୍ୱର ଆସ। ଆମେ କେଇଠିକି ଯିବା, କିସ କରିବା, କିଛି ଇଏ ନ କରିକି ତାପରେ ଫେରେ ମୁଁ ଫୋନ୍ କଲି, ତୁମେ କୁହ ଆଗେ ଆମେ କେଇଠିକି ଯିବା। ନା, ତୁମେ ବସ୍ତା ଆସ। ଆଉ ବସ୍ତା ଆସିକି ଦେଖିଲା ବେଳକୁ ଜୋଇଁ ଆମର ଆସିନାହାନ୍ତି। ଆଉ ମୋ ଝିଅ ପଡ଼ିଛି, ମୋ ଝିଅକୁ ଦେଖିନି। ଆଉ ଆଜ୍ଞା?
ଜ୍ୱାଇଁ କୋଉଠି ରୁହନ୍ତି?
ଜୋଇଁ ତାଙ୍କ ଘରେ।
ଜୋଇଁଙ୍କ ନାଁ କ'ଣ?
ବର୍ତ୍ତମାନ ପହଞ୍ଚିଲେ ସେ।
ଜୋଇଁଙ୍କ ନାଁ କ'ଣ?
ଗୋପାଳ ଗିରି।
ଇଏ ଆପଣଙ୍କର ଝିଅ ନାଁ କ'ଣ?
ଝିଅ ନା କବିତା ଗିରି।
ତାଙ୍କ ଘର କୋଉଠି, ଝିଅ ଘର?
ଝିଅ ବାପ ଘର କୁସୁଡିଆ, ଶାଶୁଘର ହେଉଛି ଲଙ୍ଗଳେଶ୍ୱର।
ଲଙ୍ଗଳେଶ୍ୱର।
ଆଜ୍ଞା।
କ'ଣ ଘଟଣା ହେଇଛି? ସେ କାହିଁକି ମାନେ ରକ୍ତ ଫକ୍ତ ବାହାରୁଛି କ'ଣ ପାଇଁ?
ହାଣ ହେଇଛି ବୋଲି ତ ଯାହା ଜାଣୁଛେ ଆମେ। ଆଉ କିଏ ହାଣିଛି ବୋଲି ମା ମୁଁ ଜାଣିବି କେମିତି?
କିଏ ହାଣିଛନ୍ତି ବୋଲି ଭାବୁଛନ୍ତି? ଆଗରୁ କିଛି ଶତ୍ରୁତା ଥିଲା କି ଆପଣଙ୍କ ଝିଅ ସହିତ?
ଝିଅ ସହିତ ତ 50 ଥର ବିଚାର ନ୍ୟାୟ ହେଇଛି।
ବସ୍ତାରୁ ଶେଖ ଆଜରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।